ବାଜିବ କେମିତି ବାଜିବ? ତମକୁ ଯାହା ଠିକ ଲାଗୁଛି ସେଇଆ ବଜାଅ। ଟିକେ ନାଚିବୁ ଆଉ। ଘାଟ ମୂଳେ ଡାକୁଅଛୁ ଗୋପାଳ ଗଇ।
ହ୍ୟାଲୋ ବିଶାଖା କିଏ?
ଆଜ୍ଞା।
ଅଷ୍ଟସଖୀ ରାଧାଙ୍କର ଆଠ କରା କାମ କରିଥାନ୍ତି। ଏଇଟା ଗୋପାଳଙ୍କର କଥା କହୁଛି। ଲଳିତା କରେ କଣ ଲଗେଇଥିଲା? ଚନ୍ଦନ। ତମେ ବିଶାଖା, ତମକୁ ଗୋଟେ ଆଲବମ ପୁରୁଣା ସ୍ୱର ଦେବି, ଓଲ୍ଡ is gold. ହେଲା, ଗାଇବ ସ୍ୱରରେ ନାବିକକୁ। ହଁ, ଆଲବମ ଦଉଛି, ପୁରୁଣା କାଳି ଆଲବମ, ପୁରୁଣା କାଳି ଆଲବମ। ମାଲ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି। ଦେଖ, ପେଲାର ପଡ଼ିବ ଲୋକ ଆଗ୍ରହ।
ମାର୍କେଟରେ ନୂଆ ନୂଆ।
ନୂଆ କଣ ଦେବି? ହଉ, ଗାଇପାରିବ ତ? ଭଜନ ଗାଅ, ଭଜନ ଦଉଛି ଶ୍ରୀଚରଣ ମହାନ୍ତିର। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଏ ସ୍ୱର ଡାକ। ମତେ ଯଦି ରାଗିଲେ ମୁଁ ପୁରା ମୁଁ କଣ କମି ତୁ ଜାଣିନି। ଭଜନ ଡାକ।
ଆଜ୍ଞା ଦେଖନ୍ତୁ, ଯେହେତୁ ଆପଣ ଧର୍ମ ପିତାମହ ଜଜ ସବୁ ଆଜ୍ଞା ନିଶ୍ଚିତ ଆଜ୍ଞା, ଯଦି ସ୍ୱର ଦଉଛନ୍ତି।
ଧରି ଧରି। ହଁ, ମୁଁ ସବୁବେଳେ ଦିଏ, ଆଜି ନାହିଁ।
ଦିଅନ୍ତୁ, ଠିକ ଅଛି। କିନ୍ତୁ ସାର୍ ଜଣେ କଳାକାର, ଯାହା ସେ କଳା ଶିଖିଛି ତାର ସେଠି ଅଭିନୟ।
କିଏ ମନା କଲା?
ନିଶ୍ଚିତ।
ମନା କଲା? ସେ ଯୋଉଟା ଗାଉଛି ପାରିବନି ସାର୍, ଆଜ୍ଞା ପାରିବିନି। ଭେରି ଗୁଡ।
ସାର୍ ପାରିବେନି।
ଅକ୍ଷମ ଜନ୍ମ ବୋଲ। ଆଉ ଗୋଟେ ସମ୍ବଲପୁରୀ ଧର, ସମ୍ବଲପୁରୀ ଦଉଛି ଇଆଡ଼େ। ସମ୍ବଲପୁରୀ ଆଉ ଗୋଟେ ଦେବି ତ? ସମ୍ବଲପୁରୀ ଦଉଛି କଣ ପାଇଁ? ସିଏ ଯାହା ଗାଇପାରିବେ ସକ୍ଷମ ନା। ହେଲା, ଇଆଡ଼େ ଭଗବାନ ଶେଷ ଗୀତ, କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ଡାକେ।
ତୁ ଏମିତି ପୁଅଟେ ଶୁଣୁ ଗୋଟେ, ଡାକୁଛୁ ଗୋପର ଗଇ, ପାର କରିଦେ ଘାଟ ନାଉରି, ଗରମ ରଖିତି ସାଇତି। ତୁ ନ ଆସିଲେ ଯମୁନା ଘାଟରେ ପାରି ହୋଇନାହାନ୍ତି। ତୁମର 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 ପାହାନ୍ତି ସକାଳର। ତୁମର ପାହାନ୍ତି ସକାଳର ଜୀବନ ସାଥୀ। ହଉ ରାଧା ଆସ, ଲୋକରେ ସେ ତାଳମାନ ହବ।
ଆଜ୍ଞା।
ତ୍ରିପଟା ତାଳ ଡାକ।
ଆଜ୍ଞା ନିଶ୍ଚିତ।
ଡାକୁଅଛୁ ତତେ।
ସ୍ୱର।
ଆଜ୍ଞା।
ମିଳିତ ଭାବେ ଅଷ୍ଟସଖୀ ରାଧା ମିଶିକି ଡାକ। ସେ କାଲାଟି ହଉ ଶୁଭୁନି ଜଣିକିଆ ଡାକ।
ଏ ଆଣ ଆଣରେ ନାବିକ ନାଗ,